ପୁଣି ଜୀବନ ନେଲା ଲକ୍ଷ୍ମୀ ବସ। ବାଇକ୍ ଆରୋହୀଙ୍କ ମୁହାଁମୁହିଁ ପିଟିବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସିମିଳିଆ ଛକ ନିକଟରେ। ବଉଳ ଖଲାଡ଼ି ଗ୍ରାମର ସନ୍ତୋଷ କୁମାର ଜେନା ଘରୁ ବାହାରି ନିଜ ବାଇକ୍ରେ କପ୍ତିପଦା ଅଭିମୁଖେ ଆସୁଥିଲେ। ସିମିଳିଆ ଛକ ନିକଟରେ ବିପରୀତ ଦିଗରୁ ନୁଦଡିହା ଅଭିମୁଖେ ଯାଉଥିବା ଲକ୍ଷ୍ମୀ ବସ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ସନ୍ତୋଷ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ କପ୍ତିପଦା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍ ଓ ବାଇକ୍କୁ ଜବତ କରିବା ସହିତ ବସ୍ର ଡ୍ରାଇଭରକୁ ଥାନାକୁ ନେଇଛି। ଅନ୍ୟପଟେ ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା।
ମୁଁ ତାଙ୍କର ହେଉଛି ବଡ଼ ଭାଇ।
ହଁ, କ'ଣ ହେଇଛି ଘଟଣା ଟିକେ କହିଲେ?
ହେଉଛି ସେ ଆସୁଥିଲେ ଡ୍ରେସ୍ କିଣିବା ପାଇଁ, ଇଆଡ଼େ ଗଲା ଲକ୍ଷ୍ମୀ ବସ ନେଇକି ତାକୁ ବାଡ଼େଇଲା ପୁରା ସାଇଡ଼୍ ପରେ। ସାଇଡ଼୍ ପରେ ବାଡ଼େଇଲା ପରେ ସେ ସେଇଠି ପୁରା ଡେଥ୍ କରିଗଲେ। ଡେଥ୍ କରିଗଲା ପରେ ତାପରେ ଆଣିକି ଆମେ ମେଡ଼ିକାଲରେ ପହଞ୍ଚେଇଲୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମ ଭାଇର ଯେମିତି ଯାହା ମିଳିବା କଥା କ୍ଷତିପୂରଣ ଆମ ତା ଦରକାର।
କ'ଣ ହେଇଛି?
ସର୍ବେଶ୍ୱର ଜେନା।
କ'ଣ ହେଇଥିଲା?
ଆଜ୍ଞା, କକା ଘରୁ ଆସୁଥିଲେ ଡ୍ରେସ୍ ନେବା ପାଇଁ, ତାଙ୍କୁ ସାମ୍ନାରେ ଲକ୍ଷ୍ମୀ ବସ ବାଡ଼େଇଲା। ଲକ୍ଷ୍ମୀ ବସ ଓଭର ମାନେ ସାଇଡ଼୍ ବି ଦେଉନାହିଁ, ପୁରା ମିଡ଼ିଲ୍ ରାସ୍ତାରେ ହିଁ ଚଲାଉଛି। ତ ଆପଣମାନେ ଯଦି ପାରିବେ ଲକ୍ଷ୍ମୀ ବସ ପ୍ରତି ଟିକେ କିଛି
କେମିତିକା ଦୁର୍ଘଟଣାଟା ହେଲା?
ଆରେ ସାମ୍ନାସାମ୍ନି ଆକ୍ସିଡେଣ୍ଟ, ମାନେ ସିଏ ଆସୁଥିଲେ ଗୌଡ଼ୁଗାଁରୁ କପ୍ତିରୁ ଆସୁଥିଲେ ଡ୍ରେସ୍ ନେବା ପାଇଁ, ତ ଲକ୍ଷ୍ମୀ ବସ କପ୍ତିରୁ ଯାଉଥିଲା, କାଳଡ୍ୟାମ୍ ସାଇଡ଼୍ରେ ଯାଉଥିଲା ଲକ୍ଷ୍ମୀ ବସ, ତ ସାମ୍ନାରେ ବାଡ଼େଇଲେ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।